ଜାଗୃତି ଶୁକ୍ଳା ଦେଲେ ଅନୁଭବ ମହାନ୍ତିଙ୍କୁ ଧୋକା। ଭାଙ୍ଗି ପଡ଼ିଲେ ଅନୁଭବ ମହାନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିକୁ ବିବାହ କରିବା ସ୍ୱପ୍ନ ହେଇଗଲା ଚୁନା ଚୁନା। ପୁଣି ଧୋକା ଖାଇଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳା ଦେଲେ ଅନୁଭବ ମହାନ୍ତିଙ୍କୁ ଧୋକା। ଧୋକା ଖାଇବା ପରେ ଅନୁଭବ ମହାନ୍ତି ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। କେବେ ଭାବିନଥିଲେ ଅନୁଭବ ତାଙ୍କ ସହ ଏମିତି ସବୁ ହେଇଯିବ ବୋଲି। କେବେ ଭାବିନଥିଲେ ଅନୁଭବ ଜାଗୃତି ବି ଶେଷରେ ତାଙ୍କୁ ଧୋକା ଦେବେ ବୋଲି। ହଁ ଆଜ୍ଞା, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ଭାବିଥିଲେ ଜାଗୃତିଙ୍କୁ ବିବାହ କରି ସୁଖର ସଂସାର କରିବେ ବୋଲି। ହେଲେ ଜାଗୃତିଙ୍କ ସହ ଅନୁଭବ ମହାନ୍ତି ବେଶ ଖୁସିରେ ମଧ୍ୟ ରହିଥିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଏହି ସ୍ୱପ୍ନ ବି ଚୁନା ଚୁନା ହୋଇଯାଇଛି। ଜାଗୃତି ଅନୁଭବ ମହାନ୍ତିଙ୍କୁ ଧୋକା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ଅନୁଭବ ମହାନ୍ତିଙ୍କ ଜୀବନରେ ଖାଲି ଦୁଃଖ ଆଉ ଦୁଃଖ ଆସୁଛି, ଯାହା ଭାବିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବର୍ଷାଙ୍କୁ ଭଲ ପାଇ ବିବାହ କଲେ, ଖୁସିରେ ତାଙ୍କ ସହ ରହିବାକୁ ସ୍ୱପ୍ନ ବି ଦେଖିଥିଲେ। ହେଲେ ବର୍ଷାଙ୍କ ସହ ଆଗକୁ ବଢ଼ିପାରିଲା ନାହିଁ ଅନୁଭବ ମହାନ୍ତିଙ୍କ ସମ୍ପର୍କ। ସେହି ସମୟରେ ଅନୁଭବ ଦୁଃଖରେ ଭାଙ୍ଗିପଡ଼ି ଶେଷରେ ବର୍ଷାଙ୍କୁ ଦେଇଥିଲେ ଛାଡ଼ପତ୍ର। ଆଉ ଆଜି ଜାଗୃତି ବି କୁଆଡ଼େ ଅନୁଭବ ମହାନ୍ତିଙ୍କୁ ଧୋକା ଦେଇଥିବା ଲୋକେ କହୁଛନ୍ତି। ଲୋକେ ଏଥିପାଇଁ ଚର୍ଚ୍ଚା କରୁଛନ୍ତି କି କାରଣ ଜାଗୃତି ଏକ ଗଣମାଧ୍ୟମ ଚ୍ୟାନେଲରେ କହିଛନ୍ତି ଯେ ମୁଁ ମୋ ପ୍ରେମିକଙ୍କୁ ବିବାହ କରିବି। ସେ ପାଇଁ ଲୋକେ ଭାବୁଛନ୍ତି ଜାଗୃତି ବୋଧେ ଅନୁଭବ ମହାନ୍ତିଙ୍କୁ ଧୋକା ଦେଇଛନ୍ତି। ହେଲେ ବାସ୍ତବରେ ଜାଗୃତି ଅନୁଭବ ମହାନ୍ତିଙ୍କୁ ହିଁ ପ୍ରେମିକ ବୋଲି ପରୋକ୍ଷରେ କହିଥିଲେ। ଆଉ ଖୁବ୍ ଶୀଘ୍ର ଜାଗୃତି ଅନୁଭବକୁ ବିବାହ କରିବେ ବୋଲି ସ୍ପଷ୍ଟ କରିଛନ୍ତି।